Hi friends, good morning. ଆମେ ଆସିଛୁ ଆଜି ବୁଲିବା ପାଇଁ କପିଳାସ ଚନ୍ଦ୍ରଶେଖର। ଆସି ପହଞ୍ଚିଗଲୁ କପିଳାସରେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ବର୍ତ୍ତମାନ ଆମେ ଯେଉଁ ରୋଡ଼ ଅଛି ଏବାରେ ଆମେ ଯିବୁ ଉପରୁ ଚଢ଼ିକି। ଆମ ଗାଡ଼ି ନେଇକି ଆସିଛୁ, ଆମ ନିଜ ଗାଡ଼ିରେ। ଆଉ ଅଛି ବି ଏଠି ବି ସୁବିଧା ଅଛି ଗାଡ଼ିରେ ଯିବା ପାଇଁ। ଦେଖୁଥିବେ ଯେମିତି ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ଯଦି ଭଡ଼ା କଲେ ଆପଣ ପର ହେଡ଼୍ 50 ଟଙ୍କା ଲେଖାଏଁ ନେଇକି ଯାଇପାରିବେ। ଫେରିଲା ବେଳେ ପୁଣି 50 ଟଙ୍କା ଦେବେ। ଯଦି ଆପଣ ଗାଡ଼ି ନେଇକି ଆସିବେ, ଆପଣ ବି ନେଇପାରିବେ ନା। ଟିକେଟ୍ ବି ସେଠି 50 ଟଙ୍କା ନେଉଛନ୍ତି। ଏଠି ଗୋଟେ ଫଟୋ ଉଠାଇବା ପାଇଁ ବି ଭଲ ହେଇଛି, ଫଟୋ ବି ଉଠାଇ ପାରିବେ ଆପଣ ଚାହିଁଲେ। ଆଉ ଏଇଟା ହେଉଛି ଚାଲିକି ଯିବା ପାଇଁ 1352 ପାହାଚ। 1352 ପାହାଚର ଏଇଟା ହେଉଛି ଗୋଟେ କରାହେଇଛି ଯିବା ପାଇଁ। ଆମେ ସେ 1352 ପାହାଚ ପାଖକୁ ଏବେ ଯିବା। ଏବାରେ ଗଲେ 1352 ପାହାଚ ପଡ଼ିବ, ସେଇଠି ଆପଣମାନେ ଯାଇପାରିବେ। ଦେଖୁଥିବେ ଗାଡ଼ି, ଏ ଗାଡ଼ି ନେଇକି ବି ଆପଣମାନେ ସେ ରୋଡ଼ରେ ଯାଇପାରିବେ। ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର ଜର୍ଣ୍ଣି ଉପରକୁ କପିଳାସ, ତାପରେ ଦେଖେଇବା ଆପଣମାନଙ୍କୁ।
ଚଢ଼ିବା ଉପରକୁ ଆଉ ରହିବ ଏଠି ଭିଡ଼ିଓ। ଚଢ଼ିବା। ମୋ ଇଏରେ ଛାଡ଼ିଦେବା ଜାଣିଲେ ଟିକେ ମୋର ମାନେ ଭିଡ଼ିଓଟା ମାରିଦେଇଥିବ ଯେ ଏଇଟା ମୁଁ ଏଣ୍ଟ୍ରି ମାରିଦେବି, ତମ ଏଇଟା କାଟି ଦେଇଥିବ। ଆଉ ଆରେ ରହିବ। ଘାଟି। ସଡ଼ନ ନ ବୁଲି ପାରିବନି। ବୁଲିଲା ଗାଡ଼ି ପଛକୁ ପଳେଇବ। ମୋ ଗାଡ଼ି ଥରେ ମାରିଦେବ ଏମିତି ଭିଡ଼ିଓ ହେଲା।
Hello, hi friends, welcome to my new vlog. ଆମେ ବର୍ତ୍ତମାନ ଆସିଛୁ, ଗେସ୍ କରନ୍ତୁ କେଉଁ ଜାଗା? କପିଳାସ, କପିଳାସ ମନ୍ଦିର। ଏଇଟା କପିଳାସ ମନ୍ଦିର ଉପର ଦେଖିପାରୁଥିବେ। ଏଇଟା ହେଉଛି କପିଳାସ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରଟା। ଇଏ ମୋ ମ୍ୟାଡ଼ାମ୍ ସେଠି ବସିଛନ୍ତି। ହାଏ।
ଦେଖନ୍ତୁ, ହେଉଛି କପିଳାସ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ନଜାରା। ଦେଖନ୍ତୁ, ହେଉଛି କପିଳାସ। କପିଳାସର ଉପରଟା ଏଇଟା ହେଉଛି ତ୍ରିନାଥ ମନ୍ଦିର। ଦେଖିପାରୁଥିବେ। ବର୍ତ୍ତମାନ ଆସିଛୁ ଆଜି ବୁଲିବା ପାଇଁ। ଇଏ ହେଉଛି କପିଳାସ। ଏଠି ବୋଲବମ୍ ଟାଇମ୍ରେ ତ ବହୁତ ବଢ଼ିଆ ଲାଗେ, ଯେମିତି ପୁରା ଅଲଗା ପ୍ରକାର ଭିଉ ଆସେ ବୋଲବମ୍ ଟାଇମ୍ରେ। ହାଇ ମ୍ୟାଡ଼ାମ୍, ଦେଖ ଦେଖ ଦେଖ, ଆସିଗଲେ କପିଳାସର। ସିଏ ହେଉଛନ୍ତି, ଏମାନେ ହେଉଛନ୍ତି ସ୍ପେଶାଲ କପିଳାସ, ତାଙ୍କ ପାଇଁ ଅଧା ଫେମସ୍। ହାଏ ହାଏ ଫ୍ରେଣ୍ଡ, ଚାଲିଗଲେ। ଏବେ ଯିବା ଉପରକୁ, ଯିବା ଗୋଟେ ବୁଲି ଆସିବା। ପଛ ପଛ ଦେଖନ୍ତୁ, ଗୋଟେ କେତେ କୁନି ମାଙ୍କଡ଼ଟିଏ ଆସୁଛି। କିଛି ଡର ଭୟ ନାହିଁ ତାର, କିଛି ନାହିଁ।
ଇଲି।
ଆମେ ଆଉଛୁ ଆହୁରି ଉପରକୁ ବୁଲିବା ପାଇଁ। ଆସ ଦେଖିକି। ବହୁତ ଖୁସି ଲାଗେ ଆକ୍ଚୁଆଲି କପିଳାସ ଆସିଲେ। ଏବେ ବହୁତ ଉପରକୁ ପଳେଇ ଆସିଲୁଣି। ମନ୍ଦିରଟା ରହିଗଲା ପଛରେ ସେଠି। ଯାଇଥିଲୁ ବୁଲିବା ପାଇଁ ଉପରକୁ, ଏବେ ଫେରୁଛୁ। ମନ୍ଦିରରେ ଭୋଗ ଦିଆହେଇଛି। ଆକ୍ଚୁଆଲି ଆମେ ଆସି ପହଞ୍ଚିଲା ବେଳେ ମନ୍ଦିରରେ ନୀତି ହେଉଥିଲା, ତ କିଛି ହେଇପାରିଲାନି। ଭୋଗ ନନାଙ୍କୁ ଦେଇଦେଇଛୁ, ନାଁ ଗାଁ କହିଦେଇଛୁ, ସେ ଭୋଗ କରୁଥିବେ, ଆମେ ପହଞ୍ଚିକି ନେଇକି ଯିବୁ। ଯାଇଥିଲୁ ବୁଲିବା ପାଇଁ ଉପରକୁ। ମଉସା ଯାଇଥିଲେ ଜଙ୍ଗଲରୁ କାଠ ନେଇକି ଆଇଲେ। ଏ ହେଉଛି ବାବାଙ୍କ ମନ୍ଦିର, ହେଉଛି ବାବାଙ୍କର ଚଳତି ପ୍ରତିମା। କପିଳାସ, ଆକ୍ଚୁଆଲି କପିଳାସ ଠାକୁରଙ୍କ ନାଁ ହେଉଛି ବାବା ଚନ୍ଦ୍ରଶେଖର। ଇଏ ହେଉଛି ଚନ୍ଦ୍ରଶେଖରଙ୍କ ମନ୍ଦିର। ଇଏ ହେଉଛି ତାଙ୍କ ରୋଷ ଘର, ଯେଉଁଠିକି ଜାଳ ମାନେ ଜାଳ ନେଇକି ଆସିକି ରଖିଲେ। ଆଉ ବୋଲବମ୍ ଟାଇମ୍ରେ କ'ଣ କହିବ, ବୋଲବମ୍ ଟାଇମ୍ରେ ତ ପୁରା ଏତେ ଯେ ଜାମ୍ ହୁଏ, ଏଠି ଠିଆ ହେବା ବି କଷ୍ଟ, ଠିଆ ବି ହେଇ ହୁଏ ନା। ଇଏ ହେଉଛି ପୁରା ବୋଲବମ୍ର ମନ୍ଦିର, ଦେଖିପାରୁଥିବେ ଏମିତି। ଆଉ ସେ ଘାଟି ସାଇଡ଼୍ରେ ଆସିଲା ବେଳେ ଯେଉଁ ଗାଡ଼ିରେ ଆସନ୍ତି କି ପାହାଚରେ ଆସନ୍ତି, ଘାଟି ସାଇଡ଼୍ରେ ଭିଉଟା ତ ଅଲଗା ପ୍ରକାର ଥାଏ।
ଇସ୍, କି ଘାଟି! ଓ ମାଇ ଗଡ୍, ବହୁତ ସୁନ୍ଦର ଲାଗୁଛି। ଢେଙ୍କାନାଳ 20 କିଲୋମିଟର ଲେଖା ହେଇଛି ଏଠି।
ନା ଦେଖିଏ।
ହୁଁ।